କୁହାଯାଏ ଯେ କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ପ୍ରାଣୀ, ମାଲିକ ପାଇଁ ଜୀବନ ବି ଦେଇଦେଇପାରେ। ଠିକ୍ ସେମିତି ଏକ ଉଦାହରଣ ଦେଖିବା ପାଇଁ ମିଳୁଛି ଯେ ନାଗ ସାପକୁ ମାରିଦେଇ ନିଜେ ମରିଛି କୁକୁର। ଘଟଣା ସମ୍ବଲପୁର ବୁର୍ଲା ଅଞ୍ଚଳରୁ। ଗତକାଲି ସନ୍ଧ୍ୟାବେଳେ ଏକ ନାଗ ସାପ ମାଲିକ ଜୟନାରାୟଣ ପାତ୍ରଙ୍କ ଘର ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲା। ଆଉ ଏ ସମୟରେ ଘରେ ଥିବା କୁକୁର ଜର୍ମାନ ସେଫର୍ଡ ପ୍ରଜାତିର ବ୍ଲାକି ସାପକୁ ଦେଖିଥିଲା। ନାଗ ସାପକୁ ଘର ଭିତରକୁ ପଶିବା ପାଇଁ ଦେଇନଥିଲା ବ୍ଲାକି, ସାପ ସହିତ ଲଢ଼େଇ କରିଥିଲା। ସାପ ଚୋଟ ପରେ ଚୋଟ ମାରୁଥିଲେ ବି କୁକୁର ତାକୁ ଛାଡ଼ି ନଥିଲା। ସାପକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା କୁକୁର। ସାପ ଚୋଟରେ କୁକୁରର ମୃତ୍ୟୁ ହୋଇଯାଇଛି, ଆଉ କୁକୁରର ଆକ୍ରମଣରେ ସାପର ବି ଜୀବନ ଯାଇଛି। ଆଉ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଜୟନାରାୟଣଙ୍କ ପରିବାର ଲୋକେ। କୁକୁରର ମୃତ୍ୟୁ ପରେ କେବଳ ଜୟନାରାୟଣ ନୁହନ୍ତି, ପୁରା ଗୋଲକୁଣ୍ଡା ଗାଁରେ ଶୋକର ଛାୟା ଖେଳିଯାଇଛି। ଆଉ ସାପ ସହିତ ଲଢ଼ି ତାକୁ କେମିତି ମାଲିକଙ୍କ ଘର ପର୍ଯ୍ୟନ୍ତ ଘର ଭିତରକୁ ଆସିବା ପାଇଁ ନ ଦେଇ ନିଜ ଜୀବନ ଦେଇଛି ପଛେ ମାଲିକକୁ ରକ୍ଷା କରିଛି। କୁକୁରକୁ କାହିଁକି ବିଶ୍ୱସ୍ତ ବୋଲି କୁହାଯାଏ ତାର ଆଉ ଏକ ଉଦାହରଣ ଛାଡ଼ି ଚାଲିଯାଇଛି ବ୍ଲାକି।
ବହୁତ ଖରାପ ଲାଗୁଛି। ଆମେ ତ ରାସ୍ତାରେ ଯାଇ ବି ପାରବାର୍ ନାହିଁ। ସବୁବେଳେ ସେ ଝରକା ଆଡ଼ୁ ବି ମୁଇଁ ଶୋଇଥିଲେ ବି ତାକୁ ଦେଖେ। ସେ ଟିକେ ଭୋ କଲେ ଦେଖେ କି ବର୍ଷା ଆସିଗଲା କାଲେ ତଳକୁ ଉତରିଛି କେଁ, ସେଟା ବି ନଜର ଥାଏ ମୋର ସବୁବେଲେ। ଆଉ ବୋହୂମାନେ ତ ପଲେଇ ଯାନ୍, ଘରେ ତ କେହି ନାହିଁ। ଦିନ ରାତି ମୁଇଁ ଘରେ ଥାଏ ତାର ସାଙ୍ଗରେ। ଆଉ ସବୁବେଲେ ମୁଇଁ ତାକେ ଦେଖେ। ପୂଜା କରି ଆସିଲେ ସେ ଦେଖବ, ପାଣି ଦଉଥିଲେ ଦେଖବ, ସବୁ ଏମିତି। ଏ ବୋହୂମାନେ ଗଲେ ସେ ଠିଆ ହେଇକରି ଦେଖବା, ତାଙ୍କର ଗାଡ଼ି ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ସେ ଯିବାର ଯାଏ। ପୁଅ ଆସିଥିଲେ ଗାଡ଼ି ବାହାର କଲେ ସେ ଦେଖୁଥିବା। ଏମିତି ସବୁ କାମ ସେ କରେ ବି।
ଥିଲା।
ସଦସ୍ୟ ହେଇଯାଇଥିଲା ସେ। 15 ବର୍ଷ ରହିଲା ପରେ ଆଉ ତାକେ ଆମେ କୁକୁର ବୋଲି ବି ଭାବୁନାଇଥିଲି। ସେ ଛୁଆ ବି ଆସିବେ, ତାକେ ପୁରା ଆଉଁସି ଦେବେ। ତାକେ ଛୁଆ ସ୍କୁଲ ଗଲା ବେଲେ ବାଏ ବାଏ କରିବେ, ଯିବେ, ସେ ଦେଖୁଥିବା ଠିଆ ହେଇକରି।
ଗୋଟେ ବିଷାକ୍ତ ନାଗ ସାପ ଭିତରେ ପଶିଥିଲା। କୁକୁର ଭୁକିଲା ପରେ, ବହୁତ ଜୋର ଭୁକିଲା ପରେ ଆମେ ଘରୁ ବାହାରିକି ଦେଖିଲା ବେଳକୁ ନାଗ ସାପ ଆସୁଛି ଫଣା ଟେକି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ୱିଦିନ୍ ନୋ ସେକେଣ୍ଡ ସେ କୁକୁର ପାଖକୁ ମାଡ଼ି ଆଇଛି। କୁକୁରଟା ବନ୍ଧା ହେଇଥିଲେ ମଧ୍ୟ ସେ ତଳେ ଥାଇକରି ତାକୁ ପ୍ରତିରୋଧ କରୁଥାଏ।
ଆପଣ ପୋଷା କୁକୁର?
ହଁ, ପୋଷା କୁକୁର।
କାଁ ନା ତାର?
ତାର ନାଁ ବ୍ଲେକି ଦିଆହେଇଥିଲା।
କେତେ ବର୍ଷ ହେଲା ଥିଲା?
15 ବର୍ଷ ଖଣ୍ଡେ।
ତ ଏବେ କାଣା ହେଲା ଘଟଣା କାଲି, କେନ୍ତା ହେଲା ଏ ଡେଥ୍ କଲା?
କୁକୁର ଯେତେବେଳେ ଜୋର ଭୁକିଛି, ସେ ସାପ ତାର ଫଣା ଟେକି ଦୌଡ଼ିଲା। ଦୌଡ଼ିଲା ପରେ ସେ ତାକୁ ଧରି ପକେଇଛି। କୁକୁର ବି ତାକୁ ମାଡ଼ି ବସିଛି ଏବଂ ତାର ତଣ୍ଟିର ତଳକୁ ଠିକ୍ ସେ
ସେ ତାକେ ଟାଣିଛି ତାକୁ ତାର କୁକୁର ନାଗ ଭିତରେ।
ଚୋଟ ଦେଇଛି।
ନାଇଁ
ଆଉ ବୋଧ ହୁଏ ଆମେ ଯାହା ଅନୁମାନ କରୁଛୁ, ଏତେ ଶୀଘ୍ର ନହେଲେ ସେ ତାର ଡେଥ୍ ହୋଇନଥାନ୍ତା। କୁକୁରର ମୁଣ୍ଡରେ ସେ ଆଘାତ କରିଛି।
ତ ଆପଣଙ୍କୁ କେତେ ସୁରକ୍ଷା ଦଉଥିଲା କୁକୁର?
ପୁରା ଆମକୁ ପୁରା ସିକ୍ୟୁରିଟି ଦେଉଥିଲା ଆମର।
ତ ଏବେ କେନ୍ତା ଲାଗୁଛି ସାର୍ ସେ ଗୋଟେ ପରିବାର?
ବହୁତ ଖରାପ। ଆମେ ତ କଥା କହି ନାଇଁ ପାରବା, କଥା ବି କହି ନାଇଁ ପାରବା, କୋହ ଆସିଯାଉଛି।